କିଙ୍ଗ କୋହଲି ବନାମ ସୌରଭ ଗାଙ୍ଗୁଲି, ଦୁହିଁଙ୍କ ମଧ୍ୟରେ ବିବାଦ ଥମିବାର ନାମ ନେଉନାହିଁ। ଗତ ବାଙ୍ଗାଲୋର ଏବଂ ଦିଲ୍ଲୀ ମ୍ୟାଚ୍ରେ ଦୁହିଁଙ୍କ ମଧ୍ୟରେ ଥିବା ତିକ୍ତତା ଲୋକଲୋଚନକୁ ଆସିଥିଲା। ଏହା ସହ ମ୍ୟାଚ୍ର କେତୋଟି ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଥିଲା। ଉକ୍ତ ମ୍ୟାଚ୍ରେ କିଙ୍ଗ କୋହଲି ଏକ କ୍ୟାଚ୍ ଧରିବା ପରେ ଗାଙ୍ଗୁଲିଙ୍କୁ ତୀକ୍ଷ୍ଣ ନଜରରେ ଚାହିଁଥିଲେ ଏବଂ ମ୍ୟାଚ୍ର ସମାପ୍ତି ପରେ ଖେଳାଳିମାନେ ହାତ ମିଳାଇଥିବା ବେଳେ ଦୁହେଁ ଦୁହିଁଙ୍କୁ ଅଣଦେଖା କରୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ଏବେ କେବଳ ଖେଳ ପଡ଼ିଆରେ ନୁହେଁ, ବରଂ ବ୍ୟକ୍ତିଗତ ଜୀବନରେ ମଧ୍ୟ ପରସ୍ପରକୁ ଅଣଦେଖା କରିବାରେ ଲାଗିଛନ୍ତି ବିରାଟ ଏବଂ ଗାଙ୍ଗୁଲି। ସୂଚନା ଅନୁସାରେ ଦୁହେଁ ନିଜ ନିଜର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ପରସ୍ପରକୁ ଅନଫଲୋ କରିଛନ୍ତି, ଯାହାକି କ୍ରିକେଟ ପ୍ରେମୀମାନଙ୍କ ସାମ୍ନାରେ ଦୁହିଁଙ୍କ ବିବାଦକୁ ସ୍ପଷ୍ଟ ପ୍ରମାଣିତ କରୁଛି। ସୌରଭ ଗାଙ୍ଗୁଲିଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ 3 ମିଲିୟନରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଥିବା ବେଳେ ବିରାଟ କୋହଲିଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ 246 ମିଲିୟନରୁ ଉର୍ଦ୍ଧ୍ୱ ଫଲୋଅର୍ସ ରହିଛନ୍ତି। ଏହା ସହ ଗାଙ୍ଗୁଲି 106 ଜଣଙ୍କୁ ଫଲୋ କରିଥିବା ବେଳେ ବିରାଟ 276 ଜଣଙ୍କୁ ଫଲୋ କରୁଛନ୍ତି। କିନ୍ତୁ ଦୁହେଁ ପରସ୍ପରକୁ ଫଲୋ କରିନଥିବାର କୁହାଯାଉଛି, ଯାହାକି ଆଉଥରେ ଦୁହିଁଙ୍କ ବିବାଦକୁ ଲୋକଲୋଚନକୁ ଟାଣି ଆଣିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।